ଅକ୍ଷୟ କୁମାରଙ୍କ ଅଭିନୀତ ଚଳଚ୍ଚିତ୍ର ବଚ୍ଚନ ପାଣ୍ଡେ ହୋଲିରେ ରିଲିଜ ହେବ। ଫିଲ୍ମ ପ୍ରମୋସନରେ ଲାଗି ପଡ଼ିଛନ୍ତି ପୁରା ଟିମ୍। ଫିଲ୍ମରେ ତାଙ୍କ ସହ ଅର୍ଶଦ ୱାର୍ସି, ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ଓ କୃତି ସେନନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମରେ ଅକ୍ଷୟ ଜଣେ ଗୁଣ୍ଡା ଭୂମିକାରେ ଅଭିନୟ କରିଛନ୍ତି। ନିକଟରେ ଫିଲ୍ମର ଟ୍ରେଲର ରିଲିଜ ହୋଇଥିଲା। କୃତି ସେନନ ଜଣେ ଚଳଚ୍ଚିତ୍ର ନିର୍ମାତା ସାଜିଛନ୍ତି ଓ ସେ ବଚ୍ଚନ ପାଣ୍ଡେ ଉପରେ ଫିଲ୍ମ ନିର୍ମାଣ କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ତାଙ୍କ ବନ୍ଧୁ ଅର୍ଶଦ ୱାର୍ସିଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ଅର୍ଶଦ ତାଙ୍କୁ ଜଣେ ଗୁଣ୍ଡା ଉପରେ ଫିଲ୍ମ ନିର୍ମାଣ କରିବାକୁ ମନା କରୁଥିବା ଟ୍ରେଲରରେ ଦେଖିବାକୁ ମିଳିଛି। ଅକ୍ଷୟଙ୍କ ଭୟଙ୍କର ରୂପ ସାଙ୍ଗକୁ ଦମଦାର ସଂଳାପ ମଧ୍ୟ ଶୁଣିବାକୁ ମିଳିଛି। ପଙ୍କଜ ତ୍ରିପାଠୀ ଚଳଚ୍ଚିତ୍ରରେ ଗୁରୁଜୀ ଭୂମିକାରେ ଅଭିନୟ କରିଛନ୍ତି। ସେହିପରି ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ବଚ୍ଚନ ପାଣ୍ଡେର ପ୍ରେମିକା ଭୂମିକାରେ ଅଭିନୟ କରିଛନ୍ତି। ନିକଟରେ ରିଲିଜ ହୋଇଛି ବଚ୍ଚନ ପାଣ୍ଡେ ଫିଲ୍ମର ଆଉ ଏକ ଗୀତ ହିର ରାଞ୍ଝଣା। ଗୀତରେ ଅକ୍ଷୟ ଓ ଜାକ୍ଲିନଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏଥିରେ ବଲିଉଡର ଲୋକପ୍ରିୟ ସିଙ୍ଗର ଅରିଜିତ ସିଂ ଓ ଶ୍ରେୟା ଘୋଷାଲଙ୍କ ଚମତ୍କାର ସ୍ୱର ଶୁଣିବାକୁ ମିଳିଛି। ଫିଲ୍ମ ବଚ୍ଚନ ପାଣ୍ଡେରେ ଏକ ଗ୍ୟାଙ୍ଗଷ୍ଟାର ଭୂମିକାରେ ନଜର ଆସିବେ ଅଭିନେତା ଅକ୍ଷୟ କୁମାର। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଫରହାଦ ସାମଜି, ପ୍ରଯୋଜନା ଦେଇଛନ୍ତି ସାଜିଦ ନାଡିଆଡୱାଲା। ମାର୍ଚ୍ଚ 18ରେ ବଡ଼ ପରଦାରେ ଏହି ସିନେମା ରିଲିଜ ହେବ। ମୁମ୍ବାଇର ବୋରିଭାଲି ରେଲୱେ ଷ୍ଟେସନରେ ଏହି ଫିଲ୍ମର ପ୍ରମୋସନ କରିଛନ୍ତି ପୁରା ଷ୍ଟାର କାଷ୍ଟ, ଯାହାର ଭିଜୁଆଲ ସାମ୍ନାକୁ ଆସିଛି। ରେଲୱେ ଷ୍ଟେସନରେ ଫିଲ୍ମ ଷ୍ଟାରକାଷ୍ଟକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ଖିଲାଡି କୁମାରଙ୍କ ଏହି ଫିଲ୍ମକୁ ଦେଖିବା ପାଇଁ ଦର୍ଶକ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। Bureau report, Zee Media.